ସୋରରେ ସୋରବାସୀ ଦେଖିବେ କି ଏକ ରାଜନୀତିର ନୂଆ ଛବି, ନା ପୁଣି ଫେରିଯିବ ସେଇ 30 ବର୍ଷ ପୂର୍ବର ଇତିହାସକୁ ସୋର? ପୁଣି କ'ଣ ଦଖଲ କରିନେବ କଂଗ୍ରେସ, ନା ପୁଣି ମୋଦିଙ୍କ ଲହରରେ ସାମିଲ ହେଇଯିବ ସୋର, ନା ନବୀନଙ୍କ ବିକାଶରେ ବାର୍ତ୍ତା ଦେଇ ପରଶୁରାମ ଧଡ଼ା ପୁଣି ଥରେ 5 ବର୍ଷ ସୋରକୁ କରିନେବେ ଦଖଲ, ଯାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସୋରରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି 2 ଦିନ ଆଗରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ 2 ଦିନ ପରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ଏବଂ ବିଜେପି। ବିଜେଡ଼ିରୁ ପରଶୁରାମ ଧଡ଼ା ପ୍ରାର୍ଥୀ ହୋଇଥିଲା ବେଳେ କଂଗ୍ରେସରୁ ସୁରେନ୍ଦ୍ର ପରମାଣିକ ଏବଂ ବିଜେପିରୁ ରାକେଶ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ତେବେ ସୋରର ରାଜନୀତି ଏକ ନୂଆ ସମୀକରଣର ରୂପ ନେଇଥିଲା ବେଳେ ଅସନ୍ତୁଷ୍ଟ ବିଜେଡି କର୍ମୀ, ଯାହାକୁ କୁହାଯାଉଥିଲା ଜୟନ୍ତ ସ୍ୱାଇଁ, ମାଧବ ଧଡ଼ା ଏବଂ ଲୋରି ମହାଳିକଙ୍କ ଗ୍ରୁପ, ସେ ବର୍ତ୍ତମାନ ସେଇ ଯେଉଁ ଅଖଣ୍ଡିତ ଭୋଟ ବର୍ତ୍ତମାନ ଖଣ୍ଡ ବିଖଣ୍ଡ ହୋଇଯାଇଥିଲା ବେଳେ କଂଗ୍ରେସ ଏବଂ ବିଜେପି ସମପରିମାଣରେ ସେ ଭୋଟକୁ ହାତେଇଥିବା ଚର୍ଚ୍ଚା ହେଉଛି। ଠିକ୍ ସେହିପରି ବିଜେଡି ମଧ୍ୟ ପଛରେ ରହିନାହିଁ। ବିଜେଡି ମଧ୍ୟ ବିଜେପି ଏବଂ କଂଗ୍ରେସରୁ କିଛି କର୍ମୀଙ୍କୁ ଆପଣେଇ ପାରିଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସୋର ବହୁତ କଷ୍ଟ ହୋଇପଡ଼ିଥିଲା ବେଳେ ସମସ୍ତଙ୍କର ପ୍ରାର୍ଥୀପତ୍ର ଦାଖଲରେ ଜନସମାଗମ ବହୁଳ ପରିମାଣରେ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ କ'ଣ ହେବ ସୋରର ରାଜନୈତିକ ଛବି, ଯାହା ସ୍ପଷ୍ଟ ହେବ ନିର୍ବାଚନର ପରେ।